You watch super acting of Mihir Das.
ମୁଁ ଯାହା କରିଛି ତୋରି ଭଲ ପାଇଁ କରିଛି ରେ।
This is a very shocking news that Hollywood actor Mihir Das passed away.
ତମେ ଜାଣିଛ ଭୋଳା ବାବା, ମୋ ବାବାଙ୍କୁ ନା ଆଜି 60 ବର୍ଷ ପୁରିଲା, ତାଙ୍କୁ ଆଉ 100 ବର୍ଷ ଆୟୁଷ ଦବ।
କେବେ ହେଲେ ହାତ ଉପରେ ହାତ ରଖି ବସିପାରିବନି।
ବୁଝିଲ ବାବା, ସେ କଣ ସେଇଟା?
ଉଦ୍ୟୋଗ।
ହଁ, ତମ ଗ ମୁଁ ଜାଣିବାରେ ଗୋଟେ ରୋଗ, ଗୋଟେ ବେମାରୀ। ପଞ୍ଚ ତକିଆ ଦରକାର ହୁଏ। ରୂପା କି ସୁନା ତକିଆରେ କିଏ କଣ ଶୁଏ? ମଣିଷ କଣ?
ବୁଦ୍ଧି ଗୁଡା ଖାଲି ତା ମୁଣ୍ଡରେ ଗଜୁରୁଛି।
କଣ ହେଇଛି ଶାନ୍ତି?
ଗୌରୀ ପରା।
ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆଜି ପା ଶଙ୍କରର ଏଇ ଶଙ୍କର, ଏଇ ଗଲୁ।
କୁଆଡେ ଯିବି?
କୁଆଡେ ଯିବ?
ସେ କଣ ଘରକୁ?
ହଁ, ସେ କଣ ଘରକୁ।
ବାହାଘର ହଉ ନ ହଉଣୁ କହୁଛି ମୋ ସାଙ୍ଗେ ଏକା କଥା ହବ। ଏ ମା, ତମେ ଯାଇ ତାକୁ କହିଦିଅ ମୁଁ ବାବାଙ୍କ ଗୋଡ ଏବେ ଘଷୁଛି, କାଲି ସକାଳେ ବେଳ ଦେଖିକି ତା ସାଙ୍ଗେ କଥା। ଉଠ।
ଆରେ ମୁଁ କାଇଁ ଉଠିବି?
ଓହୋ, ମୁଁ କହୁଛି ପରା ଉଠ।
ଯାବକୁ ବି ତା ବାବା ତକିଆର ସାହାରା ଦରକାର। Good boy.
ଆମକୁ ଗୋଟେ ଗପ କୁହ ନା।
ଆରେ ଆଚ୍ଛା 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 ଆଚ୍ଛା, ହଁ ଗପ ଶୁଣେଇବି। କୋଉ ଗପ ଶୁଣେଇବି?
କଣ ପାଟିତୁଣ୍ଡ ଚାଲିଛି?
ମୁଁ ଗପ ଶୁଣଉଛି।
ଏଇ ଆଜି କଣ ପିଲାଙ୍କୁ ଗପ ଶୁଣେଇବା ଦିନ?
କଣ ହେଲା? ଆଉ କଣ ବୁଢୀକି ଗପ ଶୁଣିବା ଦିନ?
ଶଙ୍କର।
ଆରେ ମୁଁ ପରା ତାକୁ ଗପ ଶୁଣଉଛି।
କହୁଛି, ଆରେ କିଛି ଶୁଣିବିନି।
ଶୁଣ, ପଛକୁ ଯିବି। ଏ, ମା, ମତେ ଏମିତି କାଇଁ କରୁଛ?
ଭଲରେ ମାରିବି।
ଆରେ ଆରେ, ତୁ ମୋ ଉପରେ ରାଗିଛୁ ନିଶ୍ଚୟ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ତୁ ଭାବିଥିଲୁ ତୁ ରାଜେଶକୁ ବାହା ହବୁ ବୋଲି, ଶେଷରେ ମୋ ଭଳିଆ ଗୋଟେ। ମୋର କଣ ଭୁଲ ହେଇଗଲା? ମୁଁ କଣ ଭୁଲ କହିଲି ନା? ତୁ ସତ କହୁଛୁ? ନାଇଁ, ମୁଁ ତ ଠାକୁର ନୁହଁ, ମୁଁ ପା ତୋ ସ୍ୱାମୀ। ଏ ଦୁନିଆରେ ଆମ ପାଇଁ ଠାକୁର ହେଲେ ଆମ ବାବା ଆଉ ମା।
ଏବେ ମୋର ଏତିକି ବିଶ୍ୱାସ ଯେ ମୋ ବିବାହରେ ଦେଖି ତମେ ଦିନେ କହିବ ଗୌରୀ ପରି ଝିଅ ଏ ଦୁନିଆରେ ନାହିଁ।
ଆରେ ବାରେ ବା, ମୋ ସ୍ତ୍ରୀ।
ତମେ ଟିକେ ମନେ ପକେଇଲ, ମୁଁ ଯୋଉଦିନ ଗୌରୀକୁ ବାହା ହେବା କଥା କହିଥିଲି, ତମକୁ ସଫା କିନା କହିଥିଲି, ବାହାଘର ପରେ ମୋ ବୋଝ ସାଙ୍ଗରେ ତମେ ଗୌରୀର ବୋଝ ବି ମୁଣ୍ଡେଇବ ବୋଲି। ତମେ ରାଜି ହେଇଥିଲ। ବାବା, ଏ ବାବା, ତମେ କଣ ସବୁ ଭୁଲି ଯାଇଛ? ଆରେ ମୁଁ ଚୋରି କରିଛି।
ବାବା, ବାବା।
ପତି ପରି ତପସ୍ୟା କରି ତୁ ତାକୁ ମଣିଷ ପରି ମଣିଷ କରି ଗଢି ତୋଳିବୁ। କଣ ବାବା ଶଙ୍କର, ତମେ ପରା କୋପେ ବର ନହେଲେ ତପେ ବର। ଗଲାବେଳେ ଟିକେ ହସିବନି? ଆରେ ମୁଁ ଜାଣେ ରେ, ତୋ ପାଖରେ ମୁଁ ଦୋଷୀ, କିନ୍ତୁ ତୋ ହୃଦୟଟା ବହୁତ ବଡ ରେ। ତୁ କଣ ଚାହୁଁ ମୁଁ ତୋର ଗୋଡ ଧରି?
ବାବା, ସେମିତି କରନି, ମୁଁ ମରିଯିବି ବାବା।
ଏମିତି ପିଲା ଖାଲି କାନ୍ଦୁଛୁ କାହିଁକି? ମୁଁ ଯାହା କରିଛି ତୋରି ଭଲ ପାଇଁ କରିଛି ରେ। କିଛି ଲୋକ ହସି ହସି ଜୀବନକୁ କାଟି ଦିଅନ୍ତି, ଆଉ କିଛି ଲୋକ ଖାଲି କାନ୍ଦନ୍ତି। ଚୁପ୍ ହେଇଯା। ମୋର ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ କିଏ ସମ୍ଭାଳିବ? କିଏ ଆସି
ନିଜେ କାନ୍ଦୁଛ ବାବା, ମୁଁ ସୁନା ବାବା, ତମେ କାନ୍ଦନି, ମୁଁ ମରିଯିବି।
ତୁ ଯିବ।
ମୁଁ ସବୁ କଥା ମାନି ବାବା, ମୁଁ ନିଜ ଗୋଡରେ ନିଜେ ଛିଡ଼ା ହେବି ବାବା।
ଯା ଯା ବାବା, ଯା।
ଆରେ ହାଣେ ଠିଆଟା କଣ ହେଇଛୁ ଭେଣ୍ଡିଆଟା ହେଇକିନି? ଏ ମୁଳାକୁ ରଖ। ଆରେ ଏ କାମ ଦାମ ସବୁ ତମମାନେ ନିଜ ହାତରେ କରିବା କଥା, ଜାଣିବା କିଛି ଦରକାର ନାହିଁ। ହଁ, ଶୁଣୁ, ଶ୍ରାଦ୍ଧର ଯୋଉ ଅସଲ କାମ ନା, ଧର୍ମ କର୍ମ ଦାନ ଦକ୍ଷିଣା ସବୁ ତୁ କରିବୁ। ତୁ ବାବାଙ୍କ ବଡ ପୁଅ। ହଁ।
କୋଉଠୁ ପାଇଲୁ?
ପଇସା କୋଉଠୁ ପାଇଲି ମାନେ? ତମ ପା ଦେଇଛ।
ଦେଖିଲୁ, ଦେଖିଲୁ ତ ବୋଉ।
ଶଙ୍କର କେମିତି ସତ କଥା ମାନିଲା?
ଶଙ୍କର, ମୋ ମୁଣ୍ଡ ଛୁଇଁ କହିଲୁ, ଏ ଟଙ୍କା ତତେ ମୁଁ ଦେଇଛି?
ମା, ତମ ମୁଣ୍ଡ, ମୋ ବାବାଙ୍କ ମୁଣ୍ଡ ଛୁଇଁ କହୁଛି, ଏ ପଇସା ତମେ ଦେଇଛ।
ଶଙ୍କର!
ମା, ତମେ କଣ ଏତେ ଜଲ୍ଦି ଭୁଲିଗଲ? ଆମ ବାହାଘରକୁ ଗୌରୀ ହାତରେ ତମେ ଗୋଟେ ସୁନା ଗହଣା ବାକ୍ସ ଦେଇନଥିଲ? ଏ କାମ ପାଇଁ ମୁଁ ସେ ଗହଣା ବିକିଦେଲି।
ବିକିଦେଲୁ?
ହଁ।
ପର ପାଇଁ ତ ନୁହେଁ, ଆମ ବାବାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ଗହଣା ବିକ୍ରି କରିଛୁ।
ବିଜୁ, ଅଜୁ, ଶୁଣିଲ, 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 ସତ କଥା କଣ?
ହଁ, କଣଟା ତୋର ମନେ ରଖିବା ଉଚିତ ଯେ ଆମେ ଥାଉ ଥାଉ ତୋର ଏଠି ମୁରବ ପଡି ଦେଖିବା ଉଚିତ ନୁହେଁ। ସ୍ୱର୍ଗତ ତାରାପ୍ରସାଦଙ୍କ ପୁଅ ତୁ ନା ଆମେ?
ବାহ ବାହ, କି ଯୋଗ୍ୟ ପୁଅ ସତରେ। ବାପ ଧାର କରଜରେ ବୁଡି ଚିନ୍ତାରେ ଚିନ୍ତାରେ ମଲା, ହେଲେ କାହାରି ଖିଆଲ ନାହିଁ ବାପ କରଜ ସାଙ୍ଗକୁ ଏ ଘରେ ଗୋଟେ ଅବିହାରୀ ଭଉଣୀ ବି ଅଛି। ତୁ ଚିନ୍ତା କର। ହଁ, କହିବି।
ଭାରି ବଡି ବଡି କଥାବାର୍ତ୍ତା କରୁଛି। ତୁ ବାପାଙ୍କର ସୁଝିବୁ? ତୁ କି ତାର ବାହାଘର କରିବୁ?
ହଁ, ବେଳ ଆସିଲେ କରିବି, କରିକି ଦେଖେଇବି। ସେଦିନ ଏ ଦୁନିଆ ଜାଣିବ ତାରା ପ୍ରସାଦ ପଟ୍ଟନାୟକର ଅସଲ ପୁଅ କିଏ, ତୁ ନା ବୋଉ। ହଁ।
ଏ ଶାସ୍ତ୍ର
ହାତ ଉଠେଇ ପାଇଲା। ମୁଁ ଆଜି ତା ମାଡ଼ ସହିଯିବି, ସହିଯିବି। ଆଜି ପରା ବାବାଙ୍କ ଶ୍ରାଦ୍ଧ, ନହେଲେ ତା ମାରି ମାରି ତା
ମାରିବ।
କଣ ଆଉ ବାଟ ଅଛି ଗୌରୀ? ମୋ ବାବାଙ୍କ ସୁନା ସଂସାରଟା ମୋ ଆଖି ଆଗରେ ଚୁନା ହେଇଯାଉଛି। ମୁଁ କିଛି କରିପାରୁନି ଗୌରୀ, କିଛି କରିପାରୁନି।
ବ୍ୟସ୍ତ ହୁଅନି।
ହ୍ୟାଲୋ, ମୁଁ ତ ଦିନ ମଜୁରିଆଟା, ମୁଁ କଣ ମୋ ବାବାଙ୍କର ଲକ୍ଷ ଲକ୍ଷ ଟଙ୍କାର କରଜ ଶୁଝି ପାରିବି? ଏ ଗୌରୀ, ମୁଁ କଣ
ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଦୁଃଖ ପରେ ସୁଖ ନିଶ୍ଚୟ ଆସିବ।
ମୋ ଜୀବନରେ ଦୁଃଖ ଛଡା ସୁଖ ନାହିଁ ଗୌରୀ, ସୁଖ ନାହିଁ।
ଦୁନିଆର ରୀତି ନିମିତିକା ଆସେ ଦିନ ରାତି, ସୁଖ ଦୁଃଖ ଦୁନିଆର ରୀତି ନିମିତିକା ଆସେ ଦିନ ରାତି। ରୀତି।
ତମେ ତ ନିଜେ ରାଣ ପକେଇ କହିଥିଲ, ସଦର ଦରଜା ବାଟେ ଆସିଲେ ମରିଯିବ।
ଆରେ ପାଗଳା, ମୋ କଥାକୁ ତୁ ବେଦର ଗାର ବୋଲି ଭାବିନେଲୁ?
ବେଦର ଗାର? ଭାଇରେ, ବାହାନା ନୁହଁ, ଶଙ୍କର ତା ପ୍ରତିଜ୍ଞା ପୂରଣ କରି ଘରକୁ ଆସିଛି। ଆସନ୍ତୁ ମଉସା, ଆସନ୍ତୁ, ଆସନ୍ତୁ।
ଭାଉଜ, ଶଙ୍କର ଆଜି ମୋର ଆଖି ଖୋଲି ଦେଇଛି। ଆଜି ମୁଁ ବୁଝିପାରିଛି, ଟଙ୍କା ଦେଇ ଘର ଦ୍ୱାର ଜମି ବାଡ଼ି ସିନା କିଣାଯାଇପାରେ, ହେଲେ ଶଙ୍କର ଆଜି କୁମାର ଜୀବନ ବଞ୍ଚେଇ ତମକୁ ଋଣମୁକ୍ତ କରିଦେଇଛି। ଆଉ ତାରି ଉପକାର ବଦଳରେ ମୁଁ ଏ ଘରକୁ ନିଲାମ ନ କରି ତାରି ନାଁରେ କରିଦେଇଛି।
ସତରେ? ତାହେଲେ ମୋ ଘରର ଇଜ୍ଜତ ରହିଗଲା। ଠାକୁରେ, ଠାକୁରେ, ମୋ ଡାକ ଶୁଣିଛନ୍ତି ତାହେଲେ।
କଣ ଅଜୁ, ବିଜୁ, ରାଜୁ, ଏଥର ତମମାନଙ୍କର ମଜା ବାହାରି। ଯାଅ, ଏଥର ନିଜ ନିଜର ଭଡା ଘର ବନ୍ଦୋବସ୍ତ କର।
ହ୍ୟାଲୋ, ନାଇଁ ନାଇଁ ମୀନା, ତୁ ଏମିତି କଣ କହୁଛୁ? ଆଁ? ଅଜୁ, ବିଜୁ, ରାଜୁ କେହି ଏ ଘର ଛାଡି ଯାଇପାରିବନି, ସମସ୍ତେ ଏଇଠି ରହିବ। ଏ ଘର ନା ମୋର। ତମେ ସମସ୍ତେ ଜାଣ, ବାବାଙ୍କ ଇଚ୍ଛା ଥିଲା ଆମେ ସମସ୍ତେ ଏକାଠି ଏଇ ଘରେ ରହିବା। ତମେ କଣ ବାବାଙ୍କ ଇଚ୍ଛା ପୁରା କରିବନି? ଆଁ? ଆଜି ଯାହା ସବୁ ଘଟିଗଲା ସବୁ ସେଇ ମୋ ବାବାଙ୍କ ଇଜ୍ଜତ ବଞ୍ଚିଗଲା ଆଉ ମୋ ମା ଜୀବନ ଫେରି ପାଇଲା। ଏଇ, ଆରେ କୁହ, କୁହ ନା, ଆମେ ସମସ୍ତେ ଏକାଠି ରହିବାଟି?
ଶଙ୍କର ଭାଇ, ମତେ ପଛ କଥା ସବୁ ଭୁଲିଯାଅ, ଆମକୁ କ୍ଷମା କରିଦିଅ।
ଏ ବିଜୁ, ଏଇ ଏଇ ଅଜୁ, ତମେ ମତେ ଏମିତି କଣ କହୁଛ? ମତେ ଗୋଟେ କଣ କ୍ଷମା ମାଗୁଛ? ଆରେ ମୁଁ ଏତେ ବଡ ଲୋକ ନୁହେଁ। ଏ ମା।
ତୁ ସତରେ ମହାନ ରେ ଶଙ୍କର, ତୋ ହୃଦୟଟା ବହୁତ ବଡ, ଆଉ ତୁ ମୋ ପୁଅମାନଙ୍କ ଭିତରେ ସବୁଠୁ ବଡ ପୁଅ। ହଁ ଶଙ୍କର।
ଏଇ ଖୁସିରେ ପ୍ରତାପ ମଉସାଙ୍କର ଆଉ ଗୋଟା ଇଚ୍ଛା ପୂରଣ କରିଦିଅ।
ହଁ ଭାଉଜ, ମୋ କୁମାର ପାଇଁ ମୁଁ ଗୀତାର ହାତ ମାଗୁଛି, ଆପଣଙ୍କ ଅନୁମତି ଦେବେନି?
ମା, କହୁନ।
ମୁଁ ଏଥର କିଛି କହିବିନି, ଯାହା ନିଷ୍ପତ୍ତି ନେବୁ। ହଁ ରେ, ତୁ ମଣିଷ ବେଶରେ।
ଠାକୁର ଭୋଳା ଶଙ୍କରଙ୍କ ଅବତାର।
ମା, କଣ ଯେ ତମେ କୁହ? ନା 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 ମା, ଖାଲି ତମ ପୁଅ ଶଙ୍କର।
ଆରେ, ମୋ ପୁଅ ଶଙ୍କର।
ଜଞ୍ଜିର ଦେଇ ଏଟାକୁ ଦୁଆର ବନ୍ଧରେ ବାନ୍ଧି ରଖିବା ଦରକାର। ମୁଁ ଟିକେ ବେଶୀ ଗେଲ କରିଦେଲି ତ ଆଉଁସି ଦେଲି, ଔକାତ ଦେଖେଇଦେଲୁ ନାଇଁ? ଓ ଲକ୍ଷ୍ମୀ।
ଚୌଧୁରୀ ସାହେବ, ଏଇ ଟୋକା କଣ୍ଢେଇ ମ୍ୟାଡମକୁ ଚିଠି ଦେଇଥିଲା।
ମତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି।
କିଏ କେତେବେଳେ ମରିବ ସେ କଥା ଉପର ବାଲା ଠିକ କରିଛି।
ଚୌଧୁରୀ ସାହେବ, ଚୌଧୁରୀ ସାହେବ, ମତେ କ୍ଷମା କରିଦିଅ।
ତତେ ସେ କଣ୍ଟ୍ରାକ୍ଟର କତିରୁ ଟଙ୍କା ଆଣିବାକୁ ପଠେଇଥିଲି।
କାକା, ମୋର ଭୁଲ ହେଇଯାଇଛି କାକା। କାକା, ମତେ କ୍ଷମା କରିଦିଅନ୍ତୁ।
ଆକୁ ଚିହ୍ନିଛୁ? ଜାଣିଛୁ ଇଏ କିଏ? କହିଦେଲୁ ମା, ତୁ କାହା କତିରେ କାମ କରୁଛୁ? କେତେ ଥର ବୁଝେଇକିରି କହିଛି କହିଲୁ। ବାବାରେ, ଆମ ଧନ୍ଦାରେ ଠାକୁରଙ୍କୁ ମୁଣ୍ଡିଆ ମାଇଲା ବେଳେ ବି ଗୋଟେ ଆଖି ଖୋଲା ରହେ। ଗୋଟେ ଟେଣ୍ଡର ହାତରୁ ଗଲା, ତୁ ଏପଟେ ହସ୍ପିଟାଲ ଖଟିଆରେ ପଡିକିନି ରହିବୁ, ସେପଟେ ମୋ ବେପାରର ଖଟିଆ ଖଡା ହେଇଯିବ। ଆରେ ହଁ, ଶିବାକୁ ମାଇଲା ତ। ଆଉ ମୁଁ ତ ତମ ପୋଲିସ ଷ୍ଟେସନ।
ଚୌଧୁରୀ ସାହେବ, ଚୌଧୁରୀ ସାହେବ, ମତେ କ୍ଷମା କରିଦିଅ।
ଏ ବାହାଘର କ୍ୟାଁ ଅଟକିଛି?
ଏପର୍ଯ୍ୟନ୍ତ ପୁରା ଭିଡିଓ ବାଲା ଦେଖା ନାହିଁ।
କିରା କଥା, ଗୋଟେ ଭିଡିଓ ବାଲା ଟୋକା ବିଭାଘରକୁ ରୋକିଦବ ନା?
For your information, 95% ରଖୁଥିଲି।
ଆମ ବେଳେ ଯଦି ହ୍ୱାଟ୍ସଆପ୍ ଓ ଫେସବୁକ୍ ନଥାନ୍ତା ସାର୍, 95% ଏନ୍ ଚୁଟକିରେ।
Hi guys, please touch the red button, the button which is given below. Please do something with it. Yes. दोस्तों, आपको ये वीडियो कैसा लगा, कृपया कमेंट करके बताइए और सब्सक्राइब करने के लिए मत भूलिए।